ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ। ଓଡ଼ିଶାରେ ଚିହ୍ନଟ ହୋଇଥିବା ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ ଆଜି ଜଣେ ଓମିକ୍ରନ୍ ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ ମୃତକ ଜଣକ ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳର ଜଣେ 45 ବର୍ଷୀୟ ମହିଳା ବୋଲି ଜଣାପଡ଼ିଛି। ସେ ବୁର୍ଲାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ ଆଉ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ବଲାଙ୍ଗୀର ସିଡିଏମ୍ଓ ଅଧିକ ସୂଚନା ଦେଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ତାଙ୍କର ହୃଦଘାତ ପାଇଁ ନା ଓମିକ୍ରନ୍ ପାଇଁ ମୃତ୍ୟୁ ହୋଇଛି, ଏଯାଏଁ ସ୍ପଷ୍ଟ ହୋଇନି ବୋଲି ବଲାଙ୍ଗୀର ସିଡିଏମ୍ଓ କହିଛନ୍ତି। ତେବେ ସେ ଛାତିରେ ଯନ୍ତ୍ରଣା କାରଣରୁ 22 ତାରିଖରେ ଭୀମଭୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ପରେ ତାଙ୍କୁ ବୁର୍ଲା ଭୀମସାରକୁ ପଠାଇ ଦିଆଯାଇଥିଲା। ସେଠି 23 ତାରିଖରେ ସେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 27 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ଜିନମ୍ ସିକ୍ୱେନ୍ସିଂ ପାଇଁ ସାମ୍ପଲ ପଠାଯାଇଥିଲା। ଏବେ ଜିନମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ବେଳେ ସେ ଓମିକ୍ରନ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କିନ୍ତୁ ଓମିକ୍ରନ୍ ରିପୋର୍ଟ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳୁଛି। ଅନ୍ୟପକ୍ଷରେ ଏଭଳି କିଛି ହୋଇଥିବା ନେଇ ବିଶେଷ ସୂଚନା ନଥିବା କହିଛନ୍ତି ଭୀମସାର ମେଡିକାଲ ସୁପରିଟେଣ୍ଡେଣ୍ଟ ତଥା ଡିନ୍।
ଓମିକ୍ରନ୍ ଓ ଡେଥ୍ ନାଇଁ, ଆଜି ତ ସେମିତି ହେଇନି। ସେ ପେପରରେ ଯୋଉ ବାହାରିଛି, ସେଟା କେବେର ଆମେ ଟିକେ ଦେଖୁଛୁ।
ସେ ଆଗଲପୁରର ଯୋଉ କେସଟା ଆସିଥିଲା ନାଇଁ କି, ଆକ୍ସିଡେଣ୍ଟ କେସ୍ ଆସିକି ବଲାଙ୍ଗୀର ଏଠି ରେଫର ହେଇଥିଲା ବୁର୍ଲା ମେଡିକାଲକୁ।
ସେଇଟା ଆମେ ଚେକ୍ କରୁଛୁ। ମାନେ ସେଟା ବଲାଙ୍ଗୀରରୁ କୋଭିଡ ହେଇକି ଆସିଥିଲା ନା କଣ ହେଇକି ଆସିଥିଲା, ଆମେ ଟିକେ ଏନକ୍ୱାରି କରୁଛୁ।
ଆଜ୍ଞା, ସେଟା ମୁଁ ଏବେ
କୋଭିଡ ହସ୍ପିଟାଲରେ, ମାନେ କୋଭିଡ ହସ୍ପିଟାଲରେ ସେଇ ନାଁର କିଏ ପେସେଣ୍ଟ ନଥିଲେ।
ହଁ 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 ହଁ
ତ we are searching in other ଇଏ।
ହଁ, ନା ମ୍ୟାଡାମ, ସେ କଣ କି ସେ ବଲାଙ୍ଗୀର ସିଡିଏମଓ ବାଇଟ୍ ଦେଇଛନ୍ତି ତ, ସେ ଆମର ଓମିକ୍ରନ ପେସେଣ୍ଟଟା ଯାଇକି ବୁର୍ଲାରେ ଡେଥ୍ କଲେ ବୋଲି ଆଜି।
ଓହୋ।
ହଁ, ସେଥିପାଇଁ ଟିକେ
ଆମେ ଦେଖୁଛୁ, ଆମେ ବି ଜାଣିନୁ ସେଟା ଓମିକ୍ରନ ବାହାରୁଛି ନା ନାଇଁ। ପେସେଣ୍ଟ ଥିଲା, we are searching for it. ହଁ।
ଠିକ ଅଛି।
କୋଭିଡ ଇଏରେ କିଏ ନଥିଲେ, ହେଲା।
ନା, କୋଭିଡ ନା, ଓମିକ୍ରନ ମ୍ୟାଡାମ ଏଟା।
ନାଇଁ, କୋଭିଡ ଓମିକ୍ରନ ଟା ସେ କୋଭିଡ ନା କୋଭିଡ ର
ହଁ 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 ଆଜ୍ଞା।
ହେଲା। ତ ଯିଏ ବି କୋଭିଡ ପଜିଟିଭ ହବ, ଆମେ କୋଭିଡ ହସ୍ପିଟାଲରେ ତାଙ୍କୁ ରଖୁ।
ହଁ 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 ହଁ
ତ ମେ ବି ଇଏ ଯେହେତୁ ଆକ୍ସିଡେଣ୍ଟ କାଜୁଆଲିଟିରେ କୋଉଠି ଆସିଥିବେ। ଆଉ ଏ ଦିନେ ଦି ଦିନ ନୁହଁ, ସେ କେବେଠୁ ତାଙ୍କର ଡେଥ୍, 2-3 ଦିନ ତଳେ ବୋଧେ ଡେଥ୍ ହେଇଥିବ।
ହଁ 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 ଆଜ୍ଞା।
ତ we are searching for him. ଦେଖିବା କଣ।
କିନ୍ତୁ ମୃତ୍ୟୁ ପରେ ତାଙ୍କ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଥିବା ନେଇ ସୂଚନା ମିଳିଛି। ତେଣୁ ଏବେ ପୁଣି କଣ୍ଟାକ୍ଟ ଟ୍ରେସିଂ ପାଇଁ ମୃତକଙ୍କ ଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରାଯିବ ବୋଲି ମୁଖ୍ୟ ଚିକିତ୍ସା ଅଧିକାରୀ କହୁଥିବା ନେଇ ଜଣାପଡ଼ିଛି। ତେଣୁ ଘଟଣାର ସତ୍ୟାସତ୍ୟ କେତେ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।